ରଥଯାତ୍ରା ସମ୍ପନ୍ନ। କୋଭିଡ କଟକଣା ଭିତରେ ନୀତି ସମ୍ପନ୍ନ ହୋଇଛି। ରାଜା ନୀତେଶ କୁମାର ଗଙ୍ଗଦେବ ଯୋଗଦେଇ ଛେରା ପହଁରା କରିଥିଲେ। ସୀମିତ ପୂଜକ ମଧ୍ୟରେ ରଥର ସମସ୍ତ ନୀତି ହୋଇଛି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ବାହାର କରାଯାଇ କେବଳ ମନ୍ଦିର ପରିସରରେ ପହଣ୍ଡି କରାଯାଇଥିଲା। ଏକ ଅସ୍ଥାୟୀ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ରଖାଯାଇଛି। ଏ ଅସ୍ଥାୟୀ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁ ବେଶ୍ ଖୁସି ଅଛନ୍ତି।
ମନ୍ଦିର ଭିତରେ ପୂଜା ହେଲା ସେ ଅନୁସାରେ ଗୁଣ୍ଡିଚା ଆମର ମାଉସୀ ମା ମନ୍ଦିରକୁ ବି ମହାପୁରୁଷ ସେମାନେ ଯିବେ। ମୁଁ ଖାଲି 2022 ପାଇଁ ମହାପ୍ରଭୁକୁ ମୁଁ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ମଙ୍ଗଳ ହଉ।
ସେଟା ତ ଭାବ ଦୃଷ୍ଟିରୁ ବହୁତ ଦୁଃଖଦାୟକ ଯେ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ହିସାବରେ ଆମେ ରଥ ଉପରେ ଠାକୁରଙ୍କୁ ନ ଦେଖି ପାରିକିରି ମର୍ମାହତ। କିନ୍ତୁ ବିଶ୍ୱରେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ତାକୁ ଆଖି ଆଗରେ ରଖି ଆମେ ଏଇ ମନ୍ଦିର ପରିସରର ଭିତରେ ହିଁ ତାହାକୁ ପାଳନ କରିଛୁ। ଏଇଟା ହିଁ ଯାହା ହଉ ପ୍ରଭୁଙ୍କ ଦୟାରୁ ଆମେ ଦର୍ଶନ କରିପାରିଛୁ, ଏଇଟା ହିଁ ଆମ ପାଇଁ ସୌଭାଗ୍ୟର ବିଷୟ।
ଅଲଗା ବର୍ଷ ତ ଆମେ ରଥ ଛୁଇଁକି ଦର୍ଶନ କରୁ, ରଥ ଟାଣିକି ଦର୍ଶନ କରୁ। ତ ଏବେ କୋଭିଡ଼ ପାଇଁ ହେଉନି, ତ ମନ୍ଦିର ଆସିଛୁ, ଦର୍ଶନ କଲୁ, ଭଲ ଲାଗିଲା। ଭଗବାନଙ୍କୁ ଏତିକି ପ୍ରାର୍ଥନା ଯେ ଏଇ ମହାମାରୀ ବହୁତ ଜଲ୍ଦି ଭଲ ହେଇଯାଉ।
ସୁବର୍ଣ୍ଣପୁର ବିନିକାରେ କରୋନା କଟକଣା ଭିତରେ ରଥଯାତ୍ରା ପାଳିତ ହୋଇଛି। କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କ ଦ୍ୱାରା ରଥଯାତ୍ରା ସମ୍ପନ୍ନ ହୋଇଛି। 1230 ଖ୍ରୀଷ୍ଟାବ୍ଦରୁ ବିନିକା ସହରରେ ମହା ଆଡମ୍ବର ସହକାରେ ପାଳିତ ହୋଇଆସୁଥିବା ରଥଯାତ୍ରା ଏଥର ବିନା ଭକ୍ତରେ ଅନୁଷ୍ଠିତ ହୋଇଛି। ମନ୍ଦିରରେ ରୀତିନୀତି ଅନୁସାରେ ପୂଜା ହୋଇଛି। ବ୍ରାହ୍ମଣ ସେବାୟତମାନେ ତିନି ଠାକୁରଙ୍କୁ ମନ୍ଦିର ଭିତରୁ ବାହାରକୁ ଆଣିଥିଲେ। ସେବାୟତମାନେ କୋଭିଡ ନିୟମ ମାନି ମୁହଁରେ ମାସ୍କ ପିନ୍ଧି ଘଣ୍ଟ ବଜାଇ ତିନି ଠାକୁରଙ୍କୁ ମନ୍ଦିର ପରିସରରେ ପହଣ୍ଡି କରିଥିଲେ। ପୋଲିସ ପ୍ରଶାସନ ଉପସ୍ଥିତିରେ ତିନି ଠାକୁରଙ୍କର ପହଣ୍ଡି ହୋଇଥିଲା।
ରଥଯାତ୍ରାଟା ଆଜି ଆମେ କୋଭିଡ଼ ନିୟମ ମାନିକରି ଚଳୁଛୁ। ଆଉ ମନ୍ଦିରର ଚାରିପଟେ ମା ଭଗବାନଙ୍କୁ ବୁଲେଇ ଦେଇକରି ତାଙ୍କୁ ବାହାରେ ରଖିଦେଉଛୁ। ଆଉ ଏଇଟା ଯେନ୍ ହିସାବରେ ସୁରୁଖୁରୁରେ ହେବା, ଲୋକ ଭିଡ଼ ନାଇଁ ହେବେ, ସେଇ ହିସାବରେ କରାଯାଉଛି। ଆମେ ଭଗବାନଙ୍କର ପୂଜା ପାଠ ନୀତି ନିୟମ କରିସାରିଲା ପରେ ତାଙ୍କୁ ମନ୍ଦିର ବେଢ଼ାରେ ପରିକ୍ରମା କରି ଦେଇକରି ବସେଇ ଦିଆହେଇଛି ତାଙ୍କୁ। ଆଉ ସେଇ ହିସାବରେ ଆମେ ମନ୍ଦିରର ନୀତି ନିୟମ ଯେନ୍ତା ହିସାବ ଅଛି, ଭଗବାନଙ୍କର ନୀତି ନିୟମ ଯେନ୍ଟା ଅଛି, ସେଇ ହିସାବରେ ସେଟା ଆମେ କରିଦେଇକରି ସମ୍ପୂର୍ଣ୍ଣ କରିଛୁ। ହଁ, ସରକାରୀ ନିୟମ, ସରକାରଙ୍କ ନିୟମ ମାନିକରି ଆମେ ମନ୍ଦିର ଭିତରେ ସବୁ ନୀତି ନିୟମ ତାଙ୍କର କାର୍ଯ୍ୟକ୍ରମ କର୍ମ ପୂର୍ଣ୍ଣ କରିଦେଇଛୁ।
ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଆପଣଙ୍କର କରୋନା ଭୂତାଣୁର କଟକଣା, ସେଇ କଟକଣାକୁ ଆମକୁ ମାନି ପ୍ରଶାସନିକର କଥାକୁ ଆମେ ରକ୍ଷା କରି ଜଗନ୍ନାଥ ମନ୍ଦିର ପରିସର ଭିତରେ ଆମେ ନୀତିକାନ୍ତି କରୁଛୁ। ଏଥିରେ ନେତ୍ର ଉତ୍ସବ ମଧ୍ୟ ନୀତିକାନ୍ତି ଜଗନ୍ନାଥ ମନ୍ଦିର ପରିସର ହେଇଥିଲା ଏବଂ ଆଜି ମହାପ୍ରଭୁଙ୍କର ଯେହେତୁ ଗୁଣ୍ଡିଚା ଯାତ୍ରା ଆମେ ରଥରେ ବିଜେ କରିବାର କଥା, କିନ୍ତୁ ଏଇ କରୋନା ମହାମାରୀ କରୋନାରୁ ସରକାରଙ୍କର ଯେଉଁ କଟକଣା ଅଛି ସେଇ କଟକଣାକୁ ମାନିକିରି ଆମେ ପରିସର ଭିତରେ ସେ ନୀତିକାନ୍ତି ଆମେ କରୁଛୁ ଏବଂ ଅନେକ ଲୋକଙ୍କୁ ଆମେ ମନା ବି କରିଦେଇଛୁ।
ନିଆଳିର ବିଭିନ୍ନ ସ୍ଥାନରେ ପ୍ରତୀକାତ୍ମକ ରଥଯାତ୍ରା। କୋଭିଡ କଟକଣାକୁ ମାନି ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତୀକାତ୍ମକ ରଥଯାତ୍ରା କରାଯାଇଛି। ତେବେ ମାଉସୀ ମା ମନ୍ଦିରକୁ ନ ଯାଇ ନିଜ ନିଜର ମନ୍ଦିର ସମ୍ମୁଖରେ ସୁସଜ୍ଜିତ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଛି। କମ୍ ସଂଖ୍ୟକ ଶ୍ରଦ୍ଧାଳୁ ଏଠାରେ ଭୋଗରାଗ କରିଛନ୍ତି। 2 ବର୍ଷ ଧରି ଏଠାରେ ଏଭଳି ପ୍ରତୀକାତ୍ମକ ଭାବରେ ରଥଯାତ୍ରା କରାଯାଉଛି। ବିଶ୍ୱରେ ମହାମାରୀ କରୋନା ଦୂରେଇ ଯାଉ, ପୂର୍ବଭଳି ଭକ୍ତ ଭଗବାନଙ୍କ ସମ୍ପର୍କ ଗଢ଼ି ଉଠୁ ବୋଲି ଶ୍ରଦ୍ଧାଳୁ କାମନା କରିଛନ୍ତି।
10 ବର୍ଷ ହେଲାଣି ଏଠି ରଥଯାତ୍ରା ଆରମ୍ଭ କରୁଛୁ, ସବୁ ବର୍ଷ କରିଆସୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା କି ଏ କରୋନା କାଳ ସକାଶେ ଆମେ ଆଉ ସେତେ ଆଡ଼ମ୍ବର ସହିତ କରିପାରୁନୁ। ଆମେ 7 ଘଣ୍ଟା 7 ଖଣ୍ଡ ଗାଁକୁ ଠାକୁରଙ୍କୁ ନେଇକି ବୁଲନ୍ତି ଆଉ ସବୁ ଜାଗାରେ ଭୋଗ ଖାଆନ୍ତି, ବହୁତ ଲୋକ ବି ଗହଳି ହୁଅନ୍ତି। କିନ୍ତୁ ଗତ 2 ବର୍ଷ ହେଲାଣି ଆମେ ଏଇ ଠାକୁରଙ୍କ ପ୍ରାଙ୍ଗଣରେ ହିଁ ରଥ ଉପରେ ନେଇକିରି ଠାକୁରଙ୍କୁ ଭୋଗ କରୁଛୁ।
40 ବର୍ଷ ହେଲା ଆମ ରଥଯାତ୍ରା ରଥ ଚାଲୁଛି। ଆମର ମଝିଖଣ୍ଡରୁ ଗାଁ ଭିତରେ ଚାଲୁଥିଲା। 25 ବର୍ଷ ହେଲା ଆମେ ରହୁଥିଲୁ ରାମ ମନ୍ଦିର, ଯେଉଁ କଲୋନୀ ରାମ ମନ୍ଦିର। 2 ବର୍ଷ ହେଲା ଏଇ କରୋନା କଟକଣା ଯୋଗୁଁ ଆମର ରିବର୍ତ୍ତ ହେଲା, ରଥଯାତ୍ରା ବନ୍ଦ ହେଇଛି। କେବଳ ଆମେ ନୀତିଗତି ପାଇଁ ଆମେ ରଥକୁ, ଠାକୁରଙ୍କୁ ରଥ ଉପରେ ଆଣି ପୁଣି 9 ଦିନ ପରେ ମନ୍ଦିରକୁ ନେଉଛୁ। ଟିକେ ଅନୁରୋଧ କରୁଛୁ ଯେ କରୋନା କଟକଣା ଯାଇ ଦୂର ହେଉ, ମୋ ବିଶ୍ୱବାସୀ କେମିତି ଭଲରେ ରୁହନ୍ତୁ, ରୋଗ ଦୂର ହେଉ, ସମସ୍ତେ ସୁଖରେ ରୁହନ୍ତୁ।
ଜଗତସିଂହପୁର ପାଟଣୀ ଗାଁ ବଟ ଶ୍ରୀକ୍ଷେତ୍ରରେ ରଥଯାତ୍ରାର ବିକଳ୍ପ ରୂପରେ ଶଗଡ଼ି ଯାତ୍ରା ଅନୁଷ୍ଠିତ ହୋଇଛି। ସରକାର ତଥା ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ପାଳନ କରି ବଟ ଶ୍ରୀକ୍ଷେତ୍ରର କର୍ମକର୍ତ୍ତାମାନେ ଏ ଅଭିନବ ଉପାୟ ଅବଲମ୍ବନ କରି ଶଗଡ଼ି ଯାତ୍ରା କରିଛନ୍ତି। ଧୁମଧାମରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯାଇଛି। ମୁରୁଜରେ 10,000 ସ୍କୋୟାର ଫୁଟର ତିନି ଠାକୁରଙ୍କ ଚିତ୍ର ଆଙ୍କିଛନ୍ତି ବାଲେଶ୍ୱର ଶିଳ୍ପୀ ଅଜୟ ଘୋଷ। ଏକ ନିଆରା କୃତିତ୍ୱ ପ୍ରୟାସରେ ଏଭଳି କଳାକୃତି କରି ଦେଖାଇଛନ୍ତି। ଗଣତିଆରି ହାଇସ୍କୁଲ ପଡ଼ିଆରେ ଅଜୟ ଘୋଷ ଏବଂ ସହଯୋଗୀମାନେ ପ୍ରାୟ 10,000 ସ୍କୋୟାର ଫୁଟର ତିନି ଠାକୁର ଏବଂ ତିନି ରଥ ମୁରୁଜରେ ଅଙ୍କନ କରିଛନ୍ତି। ଏଭଳି କଳାକୃତିକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ଏଇଠୁ ଏଇ ଜାଗାରୁ କାଳିଆ ଠାକୁରଙ୍କୁ ଏକ ନୈବେଦ୍ୟ ପ୍ରକାଶ କରିଛୁ ଏକ ମୁରୁଜ ଆର୍ଟ ମାଧ୍ୟମରେ। 10,000 ସ୍କୋୟାର ଫୁଟ ବିଶିଷ୍ଟ ଏ ଜାଗାରେ ମୁରୁଜ ଅଙ୍କନ ହେଇଛି। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୁରୁଜ ଅଙ୍କନ ହେଇଛି, ରଥ ହେଇଛି, ତିନି ରଥ ହେଇଛି ଏବଂ ସେଇ ମାଧ୍ୟମରେ, ସେଇ ରଥ ମାଧ୍ୟମରେ ଆମେ ଚାହିଁଛୁ କି ମନ ମନ୍ଦିରରେ କାଳିଆ ଠାକୁରଙ୍କୁ ଆମେ ରଥ ଟାଣିଲୁ ଭଳି ଆମେ ଲାଗିଲା, କାରଣ 2 ବର୍ଷ ଧରି ଆମେ କୌଣସି ରଥ ଠାକୁରଙ୍କୁ ଦର୍ଶନ ହେଇପାରିନି। ତ ଏଇ ଆକାରରେ ଆମେ ଏକ କୃତାର୍ଥ ହେଇଛୁ। ଏଇଠୁ ଏକ ନୈବେଦ୍ୟ ପଠେଇଛୁ, କବି ଦୀନକୃଷ୍ଣଙ୍କର ପୀଠରୁ ଏକ ନୈବେଦ୍ୟ ପଠେଇଛୁ। ତେଣୁ ଆମେ ଚାହିଁବୁ କି ଓଡ଼ିଶାବାସୀ, ସମସ୍ତ ବିଶ୍ୱ ଏ କୋଭିଡ କଟକଣାରୁ ମୁକ୍ତ ହୁଅନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ।
ରନ୍ଧା ଖାଦ୍ୟରେ ତିନି ଠାକୁରଙ୍କର ମୂର୍ତ୍ତି, ଭାତ, ବାଇଗଣ ଭଜା, ଶାଗ ଭଜା ଏବଂ ସଜନା ଛୁଇଁରେ ତିଆରି ହେଲା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି। ଏଭଳି କଳାକୃତ୍ୟ କରି ଦେଖାଇଛନ୍ତି ଅନୁଗୁଳର ଯୁବଶିଳ୍ପୀ ରଜତ ରଞ୍ଜନ ନାଥ। ପବିତ୍ର ଘୋଷଯାତ୍ରା ଅବସରରେ ସେ ତିନି ଠାକୁରଙ୍କର ମୂର୍ତ୍ତି ତିଆରି କରିଛନ୍ତି। ଚଳିତ ବର୍ଷ କୋଭିଡ ପାଇଁ ବିନା ଭକ୍ତରେ ରଥଯାତ୍ରା ହୋଇଛି। ଭଗବାନଙ୍କ ଠାରୁ ଭକ୍ତ ଦୂରେଇ ରହିଥିବା ବେଳେ ନିଜ ଘରେ ଭଗବାନଙ୍କୁ ଏଭଳି ଢଙ୍ଗରେ ମନେ ପକାଇଛନ୍ତି ରଜତ। ଅନ୍ୟ ଖବରକୁ ଆସିବା, ଜମି ବିବାଦକୁ ନେଇ ଆକ୍ରମଣ। ଏଥିପାଇଁ ବାପା ମାଙ୍କୁ ମରଣାନ୍ତକ ଆକ୍ରମଣ କରିଛି ପୁଅ। ତେବେ ଆକ୍ରମଣରେ ଗୁରୁତର ମଧ୍ୟ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ସଦର ଥାନା ବରପଲ୍ଲୀ ଗାଁରେ। ଗାଁର ଜ୍ଞାନେନ୍ଦ୍ର ନାହକ ତାଙ୍କ ବାପା ମାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ଦମ୍ପତିଙ୍କୁ ଉଦ୍ଧାର କରିଛି ସଦର ଥାନା ପୋଲିସ। ଆହତ ଦମ୍ପତିଙ୍କୁ ପ୍ରଥମେ ଚିକିତ୍ସା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସଦର ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମାଲକାନଗିରି ଅନ୍ତର୍ଗତ ପଡ଼ିଆ ଥାନା ଅଞ୍ଚଳରେ ଗତ 10 ତାରିଖରେ ହୋଇଥିବା ଚୋରି ଘଟଣାରେ ପୋଲିସକୁ ମିଳିଛି ସଫଳତା। 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଗତ 10 ତାରିଖ ରାତିରେ ଗୁଟଗୁଡ଼ା ଗାଁର ନନ୍ଦରାମ ନୁପାଙ୍କ ଘରେ କିଛି ଦୁର୍ବୃତ୍ତ ପଶି 3 ଲକ୍ଷ ଟଙ୍କାର ସୁନା, ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଇଯାଇଥିଲେ। ଏଥିସହିତ ଗ୍ରାମର 2ଟି ମୋଟର ସାଇକେଲ ମଧ୍ୟ ଚୋରି କରି ନେଇଯାଇଥିଲେ। ଏନେଇ ପଡ଼ିଆ ଥାନାରେ ଏତଲା ଦାୟର ହୋଇଥିଲା। ତଦନ୍ତ ପରେ ପୋଲିସ ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହିତ ଚୋରି ହୋଇଥିବା ସୁନା, 1700 ଟଙ୍କା ଏବଂ ମୋଟର ସାଇକେଲ ଜବତ କରାଯାଇଥିବା ମାଲକାନଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଦିନ ପୂର୍ବ ରାତିରେ ଅର୍ଥାତ୍ 10/7/2021 ଉତଗୁଡ଼ା ଗ୍ରାମ ପଡ଼ିଆ ପିଏସ୍ରେ ନନ୍ଦୁରାମ ନୁପା କମ୍ପ୍ଲେନ୍ ଦେଇଛି କି ତାଙ୍କ ଘରୁରେ ସୁନା ରୂପା 1,50,000 ଟଙ୍କା କେହି ଦୁର୍ବୃତ୍ତମାନେ ଚୋରି କରିକି ନେଇଯାଇଛି। ଏ ସମ୍ବନ୍ଧରେ ପଡ଼ିଆ ଥାନାରେ 41/21ର ଇନଭେଷ୍ଟିଗେସନ୍ ଚାଲୁଅଛି। ତନ୍ତରେ ପୋଲିସ 6 ଜଣଙ୍କୁ ଆରେଷ୍ଟ କରିଛି ଏବଂ ସୁନା ରୂପା 17,000 ଟଙ୍କା ମୋବାଇଲ ଜବତ କରିଅଛି।
ରାଜ୍ୟରେ ଆଉ 68 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା, ଯାହା ମୃତ୍ୟୁ ସଂଖ୍ୟାରେ ସର୍ବକାଳୀନ ରେକର୍ଡ। ସେହିପରି କାଲି ଭଳି ଆଜି ମଧ୍ୟ 2000 ତଳେ ରହିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1930 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି 62,410 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭିଟି ହାର ରହିଛି 3.09%। ସବୁଦିନ ଭଳି ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 431 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 220 ଆକ୍ରାନ୍ତଙ୍କ ସହିତ ଦ୍ୱିତୀୟରେ ରହିଛି କଟକ। ସେହିପରି ବାଲେଶ୍ୱରରୁ 134, ଯାଜପୁରରୁ 125, କେନ୍ଦ୍ରାପଡ଼ାରୁ 123, ମୟୂରଭଞ୍ଜରୁ 98, ଜଗତସିଂହପୁରରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାର ଦ୍ୱିତୀୟ ଲହର ପ୍ରଭାବ କମି ନାହିଁ। ଏବେ ବି ଅନେକ ରାଜ୍ୟରେ ସ୍ଥିତି ଚିନ୍ତାଜନକ ରହିଛି। କରୋନାର ବଢ଼ୁଥିବା ମାମଲାର ପ୍ରମୁଖ କାରଣ ଆର୍ ଫ୍ୟାକ୍ଟର ବୋଲି କୁହାଯାଉଛି, ଯେଉଁଥିରେ ଭାଇରସ ବ୍ୟାପିବାର ବା ସଂକ୍ରମଣର ହାର ସମ୍ପର୍କରେ ସୂଚନା ମିଳିଥାଏ। Institute of Mathematical Science in ଚେନ୍ନାଇର ବିଶ୍ଳେଷଣର ତଥ୍ୟ ଅନୁସାରେ ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଉଛି। ମହାରାଷ୍ଟ୍ର, କେରଳ ଏବଂ ଦେଶର ଉତ୍ତର ପୂର୍ବ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ବିଶ୍ଳେଷଣରୁ ଜଣାପଡ଼ିଛି। ଆଉ ଏଥିପାଇଁ ଏହାକୁ ନେଇ ଏବେ ଚିନ୍ତା ଦ୍ୱିଗୁଣିତ ହୋଇଛି। କୋଭିଡ ପଜିଟିଭଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ପାଉ ପାଉ ଲୋକଙ୍କ ବେପରୁଆ ମନୋଭାବ ପାଇଁ ସଂକ୍ରମଣ ବଢ଼ୁଥିବା ଆଶଙ୍କା କରାଯାଉଛି। ଭିଡ଼ ବଢ଼ିଲେ କରୋନା ବଢ଼ୁଛି। ମହାରାଷ୍ଟ୍ରରେ ଜୁନ୍ ଶେଷ ଏବଂ ଜୁଲାଇ ମାସ ଆରମ୍ଭରେ ଦୈନିକ 6000 କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା 8ରୁ 9000 ପାର କରୁଛି। କେତେବେଳେ କେମିତି 10,000 ଅଙ୍କ ମଧ୍ୟ ପାର କରୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା।
ସେଭଳି କେରଳରେ ନୂଆ ମାମଲା ଚିନ୍ତା ବଢ଼ାଇଛି। ସେହିପରି ଉତ୍ତର ପୂର୍ବ ରାଜ୍ୟ ମଣିପୁର, ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରାରେ କରୋନା ସଂକ୍ରମଣର ହାର ଚିନ୍ତାର କାରଣ ହୋଇଛି। ଦେଶର ଉତ୍ତର ପୂର୍ବାଞ୍ଚଳରେ କିପରି ଅଛି କରୋନା ସ୍ଥିତି, ଆଜି ତାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏ ମହାମାରୀ ସମ୍ପର୍କରେ ଆଲୋଚନା କରିବେ। ଆସାମ, ନାଗାଲାଣ୍ଡ, ତ୍ରିପୁରା, ସିକିମ୍, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥା ହେବେ ମୋଦି। ଦେଶର ଅଧିକାଂଶ ଅଞ୍ଚଳରେ ଏବେ କରୋନା ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ସେହି ଟ୍ରେଣ୍ଡ ଉତ୍ତର ପୂର୍ବାଞ୍ଚଳରେ ଦେଖିବାକୁ ମିଳୁନାହିଁ, ବରଂ କେତେକ ଅଞ୍ଚଳରେ ସଂକ୍ରମଣ ହାର ବଢ଼ୁଛି। ବିଶେଷ କରି ଆସାମ, ମଣିପୁର ପରି କେତେକ ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ରହିଛି। ପଜିଟିଭ୍ ହାର ଚିନ୍ତାଜନକ ରହିଛି। ତେଣୁ ଏହି ପ୍ରସଙ୍ଗ ଉପରେ ଆଜି ଦିନ 11ଟାରେ ମୋଦି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଗତ ସପ୍ତାହରେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ଏହି ଅଞ୍ଚଳର କରୋନା ସ୍ଥିତିର ସମୀକ୍ଷା କରିଥିଲେ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଷ୍ଟ୍ରାଟେଜି ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଯାଉଥିବା ସମସ୍ତ ଭାରତୀୟ ଆଥଲେଟ୍ଙ୍କ ସହିତ ଆଜି କଥା ହେବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରୀଡ଼ାବିତଙ୍କ ସହିତ କଥା ହୋଇ ଦେଶର 130 କୋଟି ଜନତାଙ୍କ ପକ୍ଷରୁ କ୍ରୀଡ଼ାବିତଙ୍କୁ ଶୁଭେଚ୍ଛା ଜଣାଇବେ। ମୋଦି ନିଜେ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ଗତ 9 ତାରିଖରେ ଅଲିମ୍ପିକ୍ସରେ ଭାଗ ନେବାକୁ ଯାଉଥିବା ଭାରତୀୟ ଖେଳାଳିଙ୍କ ଯିବା ଆସିବା, ରହିବା ସହିତ ଟିକାକରଣ ବ୍ୟବସ୍ଥା ପ୍ରସ୍ତୁତିର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଜୁଲାଇ 23ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଟୋକିଓରେ ହେବ ଏହି ଅଲିମ୍ପିକ୍ସ। 18ଟି ବର୍ଗରେ 120 ଜଣ ଭାରତୀୟ ଖେଳାଳି ଭାଗ ନେବାକୁ ଯୋଗ୍ୟତା ହାସଲ କରିଛନ୍ତି। ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଗୋଟି ପହଣ୍ଡି କରି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମ ରାମକୃଷ୍ଣ ଏବଂ ମଦନମୋହନଙ୍କ ଗୋଟି ପହଣ୍ଡି ଆରମ୍ଭ ହେବ, ପରେ ତିନି ଠାକୁର ପହଣ୍ଡି କରି ଆଡ଼ପ ମଣ୍ଡପକୁ ବିଜେ କରିବେ। ପରମ୍ପରା ଅନୁଯାୟୀ ଗତକାଲି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ଶୃଙ୍ଗାର ବେଶ ନୀତି ଅନୁଷ୍ଠିତ ହୋଇ ରଥାରୂଢ଼ ଠାକୁରଙ୍କ ନିକଟରେ ଶୁଖିଲା ଭୋଗ, ଖଇ, କୋରା, ଫଳମୂଳ ଆଦି ଲାଗି ହୋଇଥିଲା। ଆଜି ମଙ୍ଗଳ ଆଳତୀ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ହେବ। ଆଡ଼ପ ମଣ୍ଡପରେ ଠାକୁରମାନଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହେବ। ପରଦିନ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବା ସହିତ ଆଡ଼ପ ଅବଢ଼ା ବାହାରିବ। ଶାସ୍ତ୍ରରେ କୁହାଯାଇଛି, ରତ୍ନ ମଣ୍ଡପରେ ବର୍ଷସାରା ଦର୍ଶନରେ ଯେଉଁ ଫଳ ମିଳେ, ଆଡ଼ପ ମଣ୍ଡପରେ ଦିନେ ଦର୍ଶନରେ ସେହି ଫଳ ପ୍ରାପ୍ତ ହୋଇଥାଏ। ହେଲେ କରୋନା କଟକଣା ପାଇଁ ଚଳିତ ଥର ଗୁଣ୍ଡିଚା ମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ହେବନି ଭକ୍ତ ଭଗବାନଙ୍କ ମିଳନ, ହେଲେ ଭକ୍ତଙ୍କୁ କିନ୍ତୁ ଆଡ଼ପ ଅବଢ଼ା ମିଳିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ କୋଭିଡ କଟକଣା ଲାଗି ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ରଥଯାତ୍ରା ପାଇଁ ଆଜି ରାତି 8ଟା ପର୍ଯ୍ୟନ୍ତ ପୂର୍ବରୁ ଜାରିରେ ଥିବା 144 ଧାରାକୁ ପ୍ରତ୍ୟାହାର କରି ନିଆଯାଇଛି। କିନ୍ତୁ କୁମ୍ଭାରପଡ଼ା ସାହିର ମିଶ୍ର ଲେନ୍ ଦେଇ ବଡ଼ଶଙ୍ଖରୁ ବାନାମ୍ବର ଛକ, ପୁରୁଣା ନବକଳେବର ରୋଡ ଦେଇ ବାନାମ୍ବର ଛକଠାରୁ ମାଟିଆପଡ଼ା ଛକ, ମାଟିଆପଡ଼ା ଛକଠାରୁ ଆଶୁତୋଷ ମଠ ଛକ, ତେବେ ଆଶୁତୋଷ ମଠ ଛକଠାରୁ ନୀଳକଣ୍ଠ ମନ୍ଦିର ଛକ, ନୀଳକଣ୍ଠ ମନ୍ଦିର ଛକଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏ କଟକଣା ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଶ୍ରୀଜୀଉମାନଙ୍କ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ପାଇଁ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏ ସମୟ ମଧ୍ୟରେ ଉକ୍ତ ଅଞ୍ଚଳରେ ସମସ୍ତ ଦୋକାନ ବଜାର, ଔଷଧ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ ବନ୍ଦ ରହିବ। ସାଧାରଣ ଲୋକଙ୍କ ଚଳପ୍ରଚଳ ଉପରେ କଟକଣା ଜାରି କରାଯାଇଛି। କେବଳ ସ୍ୱୀକୃତିପ୍ରାପ୍ତ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ବହନ କରିଥିବା ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ଗାଡ଼ି ଯିବା ଆସିବା ଉପରେ ମଧ୍ୟ କଟକଣା ବଳବତ୍ତର ରହିବ। ଆଜି ଶ୍ରୀମନ୍ଦିରରେ ହେବ ଲେଜର ସ୍କାନିଂ। କେବଳ ଜଗମୋହନ, ନାଟମଣ୍ଡପ ଏବଂ ଭୋଗମଣ୍ଡପର ଲେଜର ସ୍କାନିଂ କରାଯିବ, କିନ୍ତୁ ଗର୍ଭଗୃହର ଲେଜର ସ୍କାନିଂ କରାଯିବ ନାହିଁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇନାହିଁ। ଲେଜର ସ୍କାନିଂ ପାଇଁ ସେବାୟତଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସ୍କାନିଂ ପରେ ଯଦି ଜଣାପଡ଼େ କେଉଁଠି ଫାଟ ଅଛି, ତାର ମରାମତି କରାଯିବ। ମହାପ୍ରଭୁ ଏବେ ଜନ୍ମବେଦୀକୁ ଯାଇଥିବାରୁ ଆଜିଠାରୁ ଏଏସ୍ଆଇ ବୈଷୟିକ କମିଟି ଅନୁଧ୍ୟାନ କରିବ ଏବଂ କମିଟିର ପରାମର୍ଶ ଅନୁଯାୟୀ ମରାମତି କରାଯିବା ସହିତ ଲେଜର ସ୍କାନିଂ କରାଯିବ। ଏଥିପାଇଁ ଗତ ଶନିବାର ଦିନ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ ଏବଂ ଇଞ୍ଜିନିୟରିଂ ଟିମ୍ ଶ୍ରୀମନ୍ଦିର ସ୍ଥିତିର ଅନୁଧ୍ୟାନ କରିଥିଲେ। ଲେଜର ସ୍କାନିଂ ଦ୍ୱାରା କୌଣସି ଜାଗାରେ ଫାଟ ଥିଲେ ତାହା ସ୍ପଷ୍ଟ ହୋଇପାରିବ, ସେହି ଅନୁସାରେ କାମ ମଧ୍ୟ ହେବ ବୋଲି କୁହାଯାଉଛି। ୟୁଜି ନିଟ୍ ପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ। ଛାତ୍ରଛାତ୍ରୀମାନେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ୱେବସାଇଟ୍ରେ ଆବେଦନ କରିପାରିବେ। ଏଥର ସେପ୍ଟେମ୍ବର 12 ତାରିଖରେ ହେବ ଅଣ୍ଡର ଗ୍ରାଜୁଏଟ୍ ନିଟ୍। କୋଭିଡ କଟକଣା ଭିତରେ ସାରା ଦେଶରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ପରୀକ୍ଷା ହେବାକୁ ଥିବା ସହର ସଂଖ୍ୟା 155ରୁ 198କୁ ବୃଦ୍ଧି କରାଯାଇଛି। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି ପାଇଁ ଗତବର୍ଷରୁ ହିଁ ନିଷ୍ପତ୍ତି ନେଇଥିଲେ ସରକାର। ଏମ୍ବିବିଏସ୍, ବିଡିଏସ୍ ନାମଲେଖା ପାଇଁ ସାରା ଦେଶରେ ଏବେ ଗୋଟିଏ ପ୍ରବେଶିକା ପରୀକ୍ଷା ନିଟ୍ ହେଉଛି। ପ୍ରତିବର୍ଷ ପ୍ରାୟ 15 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥାନ୍ତି। ହାତୀଘର ଭାଙ୍ଗିବା ଘଟଣାରେ ରେଞ୍ଜର ଏବଂ ଫରେଷ୍ଟରକୁ 4 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ମାଲଦା ପଞ୍ଚାୟତର ମୁଟୁକୁଦରା ଏବଂ ପଟବେଡ଼ା ଗାଁରେ ହାତୀପଲ ବାରମ୍ବାର ଆସି ଘର ଭାଙ୍ଗୁଥିବାରୁ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ବନ ବିଭାଗ ପଦକ୍ଷେପ ନେଉନଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ କୋଇଡ଼ା ରେଞ୍ଜର କାଜଲ ନାୟକ ଏବଂ ସ୍ଥାନୀୟ ଫରେଷ୍ଟର ସମ୍ପୃକ୍ତ ଗାଁକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ 4 ଘଣ୍ଟା ଅଟକ ରଖିଥିଲେ। ସ୍ଥାନୀୟ ସରପଞ୍ଚ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅଟକ ବନ ଅଧିକାରୀଙ୍କୁ ଛାଡ଼ିଥିଲେ ଲୋକେ। ଗଲା 5 ଦିନରେ ହାତୀପଲ ଏ ଅଞ୍ଚଳରେ 15ଟି ଘର ଭାଙ୍ଗିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ବନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଙ୍ଗଲ ଭିତରୁ 4 ମାସର ଶିଶୁପୁତ୍ର ଉଦ୍ଧାର। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ମସିନ୍ତ ଗାଁ ନିକଟ ଜଙ୍ଗଲରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ତେବେ ଗତକାଲି ରାତି ପ୍ରାୟ 9ଟା ବେଳେ ଜଙ୍ଗଲରେ ଶିଶୁର କାନ୍ଦ ଶୁଣିବାକୁ ମିଳିଥିଲା। ଏହାପରେ କିଛି ଗ୍ରାମବାସୀ ଜଙ୍ଗଲକୁ ଯାଇ ଶିଶୁଟିକୁ ଉଦ୍ଧାର କରିବା ସହିତ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସା କରାଇଥିଲେ। ଶିଶୁଟିକୁ ଏବେ ମସିନ୍ତ ଗାଁର ବିର୍ସା ତୁରୀ ନାମକ ଜଣେ ବ୍ୟକ୍ତି ନିଜ ଘରେ ରଖିଛନ୍ତି। ତେବେ ଶିଶୁଟି କାହାର ଏବଂ କିଏ କେଉଁ ପରିସ୍ଥିତିରେ ଜଙ୍ଗଲରେ ଫିଙ୍ଗି ଚାଲିଯାଇଛି, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପେଟ୍ରୋଲ ଡିଜେଲର ଅହେତୁକ ଦରବୃଦ୍ଧିର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପ ବନ୍ଦ କରି ବିକ୍ଷୋଭ କରିଛି। ତୈଳ ଦର 100 ପାର କରିଥିବା ବେଳେ ସରକାର ଟ୍ୟାକ୍ସ ଛାଡ଼ୁ ନଥିବାରୁ ଏହା ବିରୋଧରେ ନାରାବାଜି କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ପୂର୍ବରୁ କଂଗ୍ରେସ ମଧ୍ୟ ବର୍ଦ୍ଧିତ ତୈଳ ଦରକୁ ନେଇ ବିକ୍ଷୋଭ କରିଥିଲା। ନେପାଳର ପ୍ରଧାନମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଶେର ବାହାଦୁର ଦେଉବା। ଏଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ଗତକାଲି ନେପାଳର ସୁପ୍ରିମକୋର୍ଟ ପୁଣି କାର୍ଯ୍ୟକ୍ଷମ କରିବା ସହିତ 28 ଘଣ୍ଟା ଭିତରେ ଶେର ବାହାଦୁର ଦେଉବାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଅବସ୍ଥାପିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ ଶକ୍ତ ଧକ୍କା ଦେଇଛି। ପାର୍ଲାମେଣ୍ଟରେ ଆସ୍ଥା ଭୋଟରେ ହାରିବା ସତ୍ତ୍ୱେ ସଂଖ୍ୟାଲଘୁ ସରକାର ଚଳାଉଛନ୍ତି ଓଲି। ତାଙ୍କର ସୁପାରିଶ ଅନୁସାରେ ରାଷ୍ଟ୍ରପତି 275 ସଭ୍ୟ ବିଶିଷ୍ଟ ପାର୍ଲାମେଣ୍ଟର ନିମ୍ନ ସଦନକୁ ଗତ ମେ 22ରେ ଭଙ୍ଗ କରିଥିଲେ ଏବଂ ନଭେମ୍ବର 12 ଏବଂ 19ରେ ନିର୍ବାଚନ ପାଇଁ ଘୋଷଣା କରିଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା 30ରୁ ଅଧିକ ପିଟିସନ। ଏହାର ଶୁଣାଣି କରି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ପୁଣି ଥରେ କାର୍ଯ୍ୟକ୍ଷମ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ଗଠନ ନେଇ ସହଯୋଗ ଦଳଗୁଡ଼ିକ ସହିତ ନେପାଳୀ କଂଗ୍ରେସ ଆଲୋଚନା କରୁଛି। ଆସନ୍ତାକାଲି ଯାଏ ହିମାଚଳ ପ୍ରଦେଶକୁ ଭାରୀ ବର୍ଷାର ଭୟ ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଲଗାଣ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଗତକାଲିଠାରୁ ରାଜ୍ୟରେ ବାଦଲଫଟା ବର୍ଷା ଲାଗି ରହିଛି। ସିମଲାରେ ଭୂସ୍ଖଳନ ଯୋଗୁଁ ରାସ୍ତା ଜାମ୍ ହୋଇଯାଇଥିବା ବେଳେ ବ୍ୟାପକ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଲଗାଣ ବର୍ଷା ଯୋଗୁଁ ପ୍ରଥମେ ଧର୍ମଶାଳାର ଭଗସୁନାଗରେ ବନ୍ୟା ଆସିଥିଲା। ସ୍ଥିତି ଆହୁରି ସାଂଘାତିକ ହୋଇଯାଇଥିଲା ଯେତେବେଳେ ମାଞ୍ଚି ନଦୀରେ ଆସିଥିଲା ବନ୍ୟା। ଚାହୁଁ ଚାହୁଁ ବନ୍ୟା ଜଳ ଜନବସତିକୁ ମାଡ଼ିଯାଇଥିଲା। ମାଟି କାଦୁଅ ସାଙ୍ଗକୁ ବନ୍ୟା ପାଣିରେ ଜଳବନ୍ଦୀ ହୋଇଯାଇଥିଲା ଅନେକ ଅଞ୍ଚଳ। ବର୍ଷା ଯୋଗୁଁ ପାହାଡ଼ ଧସିବାରୁ ସିମଲାର ଜାକରିରେ ଜାତୀୟ ରାଜପଥ ଅବରୋଧ ହୋଇଛି। ନିଶ୍ଚିତ ମୃତ୍ୟୁମୁଖରୁ ଜଣେ ମହିଳାଙ୍କୁ ସମୁଦ୍ରରୁ ଉଦ୍ଧାର କରିଛନ୍ତି ଜଣେ ଫଟୋଗ୍ରାଫର। ଗତକାଲି ଜଣେ ମହିଳା ପର୍ଯ୍ୟଟକ ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ବୁଲାବୁଲି କରୁଥିଲେ। ନିକଟରେ ଥିବା ସେଫ୍ଟି ୱାଲ୍ରେ ବସିଥିବା ବେଳେ ଅଚାନକ ନିୟନ୍ତ୍ରଣ ହରାଇ ବସିଥିଲେ। କେହି କିଛି ଭାବିବା ପୂର୍ବରୁ ସମ୍ପୃକ୍ତ ମହିଳା ଜଣକ ସମୁଦ୍ରକୁ ଖସି ପଡ଼ିଥିଲେ। ଜୀବନ ବିକଳରେ ଉଦ୍ଧାର ପାଇଁ ଚିତ୍କାର କରୁଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ଫଟୋଗ୍ରାଫର ମହିଳା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ମଧ୍ୟକୁ ଲମ୍ପ ଦେଇଥିଲେ। କିଛି ସମୟ ଧରି ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଫଟୋଗ୍ରାଫର ଜଣକ ବେଶ୍ ପରିଶ୍ରମ କରିଥିଲେ। ଶେଷରେ ସେ ମହିଳାଙ୍କୁ ସମୁଦ୍ରରୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରେ ଅନ୍ୟ ପର୍ଯ୍ୟଟକମାନେ ବେଶ୍ ଭିଡ଼ ଜମାଇଥିଲେ। ଏପରିକି ଉଦ୍ଧାର ବେଳେ ରସି ବଢ଼ାଇ ଉପରକୁ ଆସିବାରେ ମଧ୍ୟ ସେମାନେ ସହଯୋଗ କରିଥିଲେ। ଫଟୋଗ୍ରାଫରଙ୍କ ସାହସିକତା ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ଜୀବନ ଯୁଦ୍ଧରେ ହାରିଗଲେ କଟକର ଦିବ୍ୟରଞ୍ଜନ ବେହେରା। କରୋନାରେ ପୀଡ଼ିତ ହୋଇ ପ୍ରଥମେ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବର୍ଷକ ତଳେ ଦିବ୍ୟରଞ୍ଜନ ବିବାହ କରିଥିଲେ। ତାଙ୍କର 3 ମାସର ଏକ ପୁଅ ଏବଂ ପତ୍ନୀକୁ ଏକାକୀ କରି ଚାଲିଯାଇଛନ୍ତି ଦିବ୍ୟରଞ୍ଜନ। ଦିବ୍ୟରଞ୍ଜନଙ୍କ ଇକ୍ମୋ ଚିକିତ୍ସା ପାଇଁ ସହାୟତା ଭିକ୍ଷା କରିଥିଲେ ଦିବ୍ୟଙ୍କ ପତ୍ନୀ ପ୍ରତିଭା। ଭୁବନେଶ୍ୱର ସତ୍ୟନଗର ମଶାଣିରେ ଦିବ୍ୟଙ୍କ ଶେଷକୃତ୍ୟ କରାଯାଇଥିଲା। ଥମୁନି ଆନ୍ଧ୍ର ଓଡ଼ିଶା ବିବାଦ। ଓଡ଼ିଶାର କୋଟିଆରେ ପୁଣି ମୁଣ୍ଡ ପୁରାଇଛି ଆନ୍ଧ୍ରପ୍ରଦେଶ। କୋଟିଆ ଅଞ୍ଚଳର ନେରେଡ଼ି ବାଲସାରେ ଆଜି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆନ୍ଧ୍ରର ଅଧିକାରୀ। ନେରେଡ଼ି ବାଲସାରେ ନିର୍ମିତ ପତିତପାବନ ମନ୍ଦିରରେ ଅନୁଧ୍ୟାନ କରିଛନ୍ତି ସାଲୁର ଉପଜିଲ୍ଲାପାଳ। ନିର୍ମିତ ପତିତପାବନ ମନ୍ଦିରରେ ନିକଟରେ ଗ୍ରାମବାସୀଙ୍କୁ ଭେଟି ଆଲୋଚନା କରିବା ସହିତ ତାଙ୍କ ମତାମତ ନେଇ ସାଲୁର ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି। କିଛିଦିନ ତଳେ ଶାବର ଶ୍ରୀକ୍ଷେତ୍ର କୋରାପୁଟ ଜଗନ୍ନାଥ ମନ୍ଦିର ପରାମର୍ଶରେ ନେରେଡ଼ିବାଲସାରେ ପୁରୁଣା ଦେବୀ ମନ୍ଦିରକୁ ଉଦ୍ଧାର କରି ଏକ ଅସ୍ଥାୟୀ ପତିତପାବନ ମନ୍ଦିର ନିର୍ମାଣ କରାଯାଇଥିଲା। ଏହା ପୂର୍ବରୁ ତାଡ଼ିବାଲସାରେ ବିଦ୍ୟାଳୟର ନିର୍ମାଣାଧୀନ କୋଠାକୁ ବିରୋଧ କରିଥିଲା ଆନ୍ଧ୍ର। ରାଜ୍ୟର 20 ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ଥିଲେ ମଧ୍ୟ ସ୍ୱାଭାବିକ ହୋଇପାରିନି ବସ୍ ସେବା। ଲୋକେ ବସ୍ରେ ଯିବାକୁ ଭୟ କରୁଛନ୍ତି।
ଏଥିଲାଗି ବସ୍ ଚଳାଇବାରେ ମାଲିକମାନଙ୍କୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଜୟପୁର ଭଳି ପ୍ରମୁଖ ସହରରୁ ରାଜ୍ୟର ଅନ୍ୟ ସବୁ ସହରକୁ ବସ୍ ଚଳାଇବାକୁ ଅନୁମତି ରହିଛି। ରାଉରକେଲା ସହରରୁ ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ବ୍ରହ୍ମପୁରକୁ ବସ୍ ଚଳାଚଳ କରୁଛି, କିନ୍ତୁ ଏଠାରେ ମଧ୍ୟ ସ୍ୱାଭାବିକ ହୋଇପାରିନି ବସ୍ ଚଳାଚଳ। ଭିକେସି ପ୍ରାଇଡ୍ ଫୁଟୱେର୍ ପକ୍ଷରୁ ନୂଆ ଲୋଗୋ ଉନ୍ମୋଚିତ ହୋଇଛି। 7ଟି ଡଟ୍କୁ ନେଇ ଏକ ଫୁଟ୍ ପ୍ରିଣ୍ଟ ଏହି ଲୋଗୋରେ ଦେଖିବାକୁ ମିଳିଛି। ଏହି ଡଟ୍ ମିଶ୍ରଣ ହୋଇ ଏକ ବଡ଼ ବିନ୍ଦୁରେ ପରିଣତ ହୋଇଛି, ଯାହା ଉଦିତ ସୂର୍ଯ୍ୟ ଭଳି ଦେଖାଦେଉଛି। ତେବେ ଏହା ଚିହ୍ନ ଶକ୍ତିର ପ୍ରତୀକ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହାକୁ ଭିକେସି ପକ୍ଷରୁ ଗୁଡ୍ ସ୍ପଟ୍ ବୋଲି କୁହାଯାଉଛି। ଏହାର ସ୍ଲୋଗାନ ରହିଛି "Celebrate hard work, celebrate India." ଆସନ୍ତାକାଲି କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଲୋକସଭାରେ କିଏ ହେବ କଂଗ୍ରେସର ନେତା, ସେ ନିଷ୍ପତ୍ତି ଏହି ବୈଠକରେ ହୋଇପାରେ। ଚର୍ଚ୍ଚା ହେଉଛି, ସଂସଦର ମୌସୁମୀ ଅଧିବେଶନ ଆଗରୁ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଲୋକସଭାରେ କଂଗ୍ରେସର ନେତା ପଦରୁ ହଟାଇବେ ସୋନିଆ ଗାନ୍ଧୀ। ପୁରା ସ୍ୱାଧୀନତା ସତ୍ତ୍ୱେ ପଶ୍ଚିମବଙ୍ଗ ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ, ମମତା ବାନାର୍ଜୀଙ୍କ ସହିତ ସମ୍ପର୍କ ସୁଧାରିବାକୁ ଏବଂ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ପଦ ନୀତି ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀ ଏହି ପଦ ପାଇଁ ଇଚ୍ଛୁକ ନଥିବା ଜଣାପଡ଼ିଛି, କାରଣ ଆନୁଷ୍ଠାନିକ ଭାବରେ ବିରୋଧୀ ଦଳ ନେତାର ପଦ ମିଳିବ ନାହିଁ। ତେଣୁ ରେସ୍ରେ ଅଛନ୍ତି ଶଶି ଥରୁର ଏବଂ ମନୀଷ ତିୱାରୀ। 2019 ଲୋକସଭା ନିର୍ବାଚନରେ କଂଗ୍ରେସ 52ଟି ସିଟ୍ ପାଇଛି, ଯାହାକି ମୋଟ ସିଟ୍ର 10% ନୁହେଁ। ତେଣୁ ଆନୁଷ୍ଠାନିକ ଭାବରେ କଂଗ୍ରେସକୁ ବିରୋଧୀ ଦଳ ନେତାର ମାନ୍ୟତା ମିଳିନାହିଁ। ବେଲପଡ଼ା ଥାନା ଘେରିଲେ ବଲାଙ୍ଗୀରରେ ବେଲପଡ଼ା ଥାନା ମଣ୍ଡଳର ଗ୍ରାମବାସୀ। ଗାଁ ଜଗନ୍ନାଥ ମନ୍ଦିରରୁ ଗତ ମାସର 6 ତାରିଖ ଦିନ 10ରୁ 15 କେଜି ରୂପା ଏବଂ 10 ଭରି ସୁନା ସହିତ ଲକ୍ଷାଧିକ ଟଙ୍କାର ଗହଣା ମଧ୍ୟ ଚୋରି ହୋଇଥିଲା। ଘଟଣାକୁ ନେଇ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ ଘଟଣାକୁ ଏକ ମାସ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଅଭିଯୋଗ କରିଛନ୍ତି ଏବଂ ଥାନା ଘେରିଛନ୍ତି ଗାଁ ଲୋକେ। ତେବେ ଥାନା ଆଗରେ କିଛି ସମୟ ପାଇଁ ଗ୍ରାମବାସୀ ଏବଂ ପୋଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖାଦେଇଥିଲା। ସେପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।